ସ୍ୱାବଲମ୍ବୀ ହେବା କ୍ଷେତ୍ରରେ ମହିଳାମାନେ ପୁରୁଷଠାରୁ ଏବେ କିଛି କମ୍ ନୁହନ୍ତି। ଏକଥା ସାବ୍ୟସ୍ତ କରିଛନ୍ତି ଆସିକା ବ୍ଲକ ହରିଡ଼ାପଦର ପଞ୍ଚାୟତର ମାଗୁରା ଗ୍ରାମରେ ଗଠିତ ହୋଇଥିବା ସ୍ୱୟଂ ସହାୟକ ଗୋଷ୍ଠୀର ସଦସ୍ୟମାନେ। ମାଗୁରା ଗ୍ରାମର ବାରିବନ୍ଧକୁ ଲିଜ୍ ଆକାରରେ ନେଇ ଜାଗୃତି ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ବେଶ୍ ଉପାର୍ଜନକ୍ଷମ ହୋଇଛନ୍ତି। ଘରର କାମ ସାଙ୍ଗକୁ ନିଜ କଥା ବି ଦେଖୁଛନ୍ତି। ଏଥି ସାଙ୍ଗକୁ ଅର୍ଥ ଉପାର୍ଜନର ରାହା ବି ବାଛିଛନ୍ତି। ମତ୍ସ୍ୟ ଉତ୍ପାଦନ ବୃଦ୍ଧି ନିମନ୍ତେ ରାଜ୍ୟ ଯୋଜନା ମାଧ୍ୟମରେ ମହିଳା ଏସ୍ଏଚ୍ଜି ଗୋଷ୍ଠୀ ଦ୍ୱାରା ଗ୍ରାମାଞ୍ଚଳର ପୋଖରୀରେ ମାଛ ଚାଷ ପାଇଁ ସହାୟତା ଯୋଗାଇବା ସ୍କିମ୍ ମାଧ୍ୟମରେ ଗ୍ରାମର 10 ଜଣ ମହିଳା ମିଶି ଜାଗୃତି ନାମକ ଏକ ଏସ୍ଏଚ୍ଜି ମହିଳା ସଂଗଠନ ବାରିବନ୍ଧରେ ମତ୍ସ୍ୟ ଚାଷ କରିଛନ୍ତି। ସମସ୍ତେ ମିଶି ତଦାରଖ କରୁଛନ୍ତି ଆଉ ଉପକୃତ ମଧ୍ୟ ହେଉଛନ୍ତି।
ଆମେ ବ୍ୟାଙ୍କରୁ ଋଣ ପାଇଛୁ ମାଛ ପାଇଁ 7 ଲକ୍ଷ। ଆମେ ଖର୍ଚ୍ଚ କରୁଛୁ 2 ଲକ୍ଷ 20, ଆଉ ମାଛ ବିକୁଛୁ 4,50,000। ତାହେଲେ ଯାହା କିଛି ଆମେ ପାଉଛୁ ଲାଭ, ଆମେ 10 ଜଣ ମା ମାନେ ବାଣ୍ଟିଛୁ।
ସକାଳ ପାଇଲେ ଏହି ଗୋଷ୍ଠୀର ମହିଳାମାନେ ପାଳି କରି ପୋଖରୀ ଆଡ଼କୁ ବୁଲି ଯାଆନ୍ତି। ମାଛକୁ ଦାନା ଦେବାଠାରୁ ଆରମ୍ଭ କରି ପୋଖରୀର ଜଳ ସ୍ୱଚ୍ଛ ହେବା ପର୍ଯ୍ୟନ୍ତ ଚୂନ ପକାନ୍ତି। ଏସବୁ ତଦାରଖ ନୀତିଦିନିଆ।
ଗାଁରେ ତିନି ଚାରିଟା ଗ୍ରୁପ୍ ଅଛନ୍ତି। ସେ ଭିତରୁ ଆମେ ଗୋଟେ ନିଷ୍ପତ୍ତି ନେଲୁ। ମୁଁ ବି ସେଥିରେ ଗୋଟେ ସ୍ୱେଚ୍ଛାସେବୀ ହିସାବରେ ସେମାନଙ୍କୁ ଦୁଇଟା ବନ୍ଧ ଲିଜ୍ ପାଇଁ କହିଲି। ଯେହେତୁ ସରକାରଙ୍କର ଯେଉଁ ଅନୁଦାନ ମିଳୁଛି, ସେ ଅନୁଦାନରେ SHG ମାନେ ଯେମିତି ବଞ୍ଚିପାରିବେ ଆଉ ସେମାନେ ମଧ୍ୟ ଗୋଟେ ରୋଜଗାରକ୍ଷମ ହେଇପାରିବେ।
ମହିଳା ଗୋଷ୍ଠୀ ବ୍ୟାଙ୍କ ଜରିଆରେ ଋଣ ଆଣି ମାଛ ଚାଷ କରି ବିଶେଷ ଲାଭବାନ ହୋଇଛନ୍ତି। ମାଛ ବିକ୍ରି କରି ଲାଭବାନ ହେବା ସହ ଋଣ ପରିଶୋଧ କରି ରିହାତି ପାଇବା ଲକ୍ଷ୍ୟରେ ଏମାନେ ଜୋରସୋରରେ ଲାଗି ପଡ଼ିଛନ୍ତି। ଆଗକୁ ଅଧିକ ଋଣ ଓ ରିହାତି ଲୋଡ଼ିଛନ୍ତି ଏହି ଗ୍ରୁପ୍।
ଜାଗୃତି SHG ଏମାନେ ଦୀର୍ଘମିଆଦୀ ସୂତ୍ରରେ ଗ୍ରାମ ପଞ୍ଚାୟତ ପୋଖରୀକୁ 3 ବର୍ଷିଆ 5 ବର୍ଷିଆ ଲିଜ୍ ଆକାରରେ ନେଇଛନ୍ତି। ଏମାନେ ଏଠାରେ ମାଛ ଚାଷ କରୁଛନ୍ତି। ଆମର ଯେଉଁ ରାଜ୍ୟ ଯୋଜନା ଅନ୍ତର୍ଭୁକ୍ତ ଆପଣଙ୍କର ମତ୍ସ୍ୟ ଉତ୍ପାଦନ ବୃଦ୍ଧି ପାଇଁ ରାଜ୍ୟ ସରକାରଙ୍କର ଦ୍ୱାରା ଗ୍ରାମ ପଞ୍ଚାୟତ ପୋଖରୀରେ ଆପଣଙ୍କର ମାଛ ଚାଷ ପାଇଁ ଏମାନଙ୍କୁ ଦିଆହେଉଛି। ଏହି ସ୍କିମ୍ରେ ଆପଣଙ୍କର ଆଗରୁ ଗତ ବର୍ଷ ଥିଲା 1.5 ଲକ୍ଷରେ 60% ସବସିଡ଼ି ଥିଲା। ଏଇ ବର୍ଷ ଆପଣଙ୍କର ମୁଖ୍ୟମନ୍ତ୍ରୀ ମତ୍ସ୍ୟଜୀବୀ କଲ୍ୟାଣ ଯୋଜନା ଅନ୍ତର୍ଗତ ଏହା ହେକ୍ଟର ପିଛା ଆପଣଙ୍କର ରହିଛି 4 ଲକ୍ଷ।
ମହିଳାଙ୍କୁ ଅଧିକ ପ୍ରାଧାନ୍ୟ ଦେବା ପାଇଁ ସରକାରଙ୍କ ବିଭିନ୍ନ ସ୍କିମ୍ ମଧ୍ୟରୁ ମାଛ ଚାଷ ଏକ ଲାଭଜନକ ବ୍ୟବସାୟ ହୋଇଥିବାରୁ ଏଥିପ୍ରତି ଜାଗୃତି ଗୋଷ୍ଠୀର ସଦସ୍ୟମାନଙ୍କୁ ସରକାରୀ ତାଲିମ ଦିଆଯାଇଥିଲା।
ମୁଣ୍ଡରୁ ଓଢ଼ଣା କାଢ଼ି ଘର ଏରୁଣ୍ଡିବନ୍ଧ ଡେଇଁ ଗାଁର 10 ଜଣ ମହିଳା ଗଢ଼ିଛନ୍ତି ଏକ ସ୍ୱୟଂ ସହାୟକ ଗୋଷ୍ଠୀ। ପଞ୍ଚାୟତର ପୋଖରୀକୁ ମାଛ ଚାଷ କରିବା ନେଇ ଲିଜ୍ ଆକାରରେ ନେଇ ହୋଇଛନ୍ତି ବେଶ୍ ଲାଭବାନ। ଏହା ଅନ୍ୟ ପାଇଁ ଉଦାହରଣ ସୃଷ୍ଟି କରିଛି। ଆସ୍କାରୁ ହରିହର ପାଢ଼ୀ, ବିପ୍ଳବୀ ପରିକ୍ରମା।